ଅବସର ନେଲେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। 35 ବର୍ଷର ଚାକିରି କାଳରେ ସେ ଅନେକ ଦାୟିତ୍ୱ ତୁଲାଇଛନ୍ତି। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିବା ଶୁଭେନ୍ଦୁ ପଟ୍ଟନାୟକଙ୍କର ବିଜ୍ଞାନ ପ୍ରତି ବିଶେଷ ରୁଚି ରହିଥିଲା। ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ, କେଉଁ ସମୟରେ କ'ଣ ଘଟିବ ସେ ନେଇ ଲୋକଙ୍କୁ ଅତି ସହଜ ଢଙ୍ଗରେ ସେ ବୁଝାଇ ପାରୁଥିଲେ। ଏପରିକି ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ସମୟରେ ଲୋକଙ୍କ ମନରେ ଥିବା ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଅହରହ ପ୍ରଚେଷ୍ଟା କରିଥିଲେ। 2005 ମସିହାରୁ ସେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଦାୟିତ୍ୱ ତୁଲାଇ ଆସୁଥିଲେ।
କେଉଁ ସମୟରେ ସୂର୍ଯ୍ୟପରାଗ ହେବ, କେଉଁ ସମୟରେ ଚନ୍ଦ୍ରଗ୍ରହଣ ହେବ, ବିଶ୍ୱାସ କ'ଣ, ଅନ୍ଧବିଶ୍ୱାସ କ'ଣ, ଯେତେବେଳେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଥାଏ, ଏସବୁ ଦ୍ୱନ୍ଦ୍ୱକୁ ଦୂର କରନ୍ତି ଶୁଭେନ୍ଦୁ ପଟ୍ଟନାୟକ ସାର୍। ଆମ ସହିତ ଅଛନ୍ତି ଶୁଭେନ୍ଦୁ ପଟ୍ଟନାୟକ ସାର୍। ଶୁଭେନ୍ଦୁ ପଟ୍ଟନାୟକ ସାର୍ଙ୍କର ଅନେକ ବର୍ଷର ଅଭିଜ୍ଞତା ରହିଛି ଏଇ ବିଜ୍ଞାନରେ, ବିଶେଷ କରିକି ପ୍ଲାନେଟୋରିୟମ ସହିତ ବିଗତ 35 ବର୍ଷର ସମ୍ପର୍କ ଆନୁଷ୍ଠାନିକ ଭାବରେ ସରିଯାଉଛି, କାରଣ ଅବସର ନେଉଛନ୍ତି ଶୁଭେନ୍ଦୁ ପଟ୍ଟନାୟକ। କିନ୍ତୁ ସାର୍ଙ୍କ ସହିତ କଥା ହେବା, ଜାଣିବା କେମିତି ଥିଲା ଏହି ଯାତ୍ରା। ଯଦି ଆମେ ଦେଖିବା, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଥିଲା, କିନ୍ତୁ ଏ ବିଜ୍ଞାନ ପ୍ରତି ଏତେ ଭାବନା, ଏତେ ଆଗ୍ରହ କେମିତି ଆସିଲା?
ଦେଖନ୍ତୁ, ମୁଁ ସ୍କୁଲ ପଢ଼ିଲା ଦିନଠୁ ମୋର ବିଜ୍ଞାନ ପ୍ରତି ବହୁତ ଆଗ୍ରହ ଥିଲା। ମୁଁ ଇଞ୍ଜିନିୟରିଂ ପଢ଼ିବି ବୋଲି ତ ଆଗରୁ ଠିକ୍ କରିଥିଲି। ସ୍କୁଲ ପଢ଼ିଲା ଦିନଠୁ ମୋର ହାତରେ ରେଡ଼ିଓ ତିଆରି କରିବା, ଖେଳନା ତିଆରି କରିବା, ବିଜ୍ଞାନର ବିଭିନ୍ନ ତତ୍ତ୍ୱକୁ ବୁଝିବା, ସେସବୁ ଥିଲା। ଆଉ ଆମ ଘରେ ଜଣେ ବୈଜ୍ଞାନିକ ଥିଲେ, ମୋର ଜଣେ ଦାଦା ବୈଜ୍ଞାନିକ। ସିଏ ଆମକୁ ସବୁବେଳେ ଏନକରେଜ୍ କରୁଥିଲେ ଛୋଟ ଛୋଟ ଜିନିଷ ହାତରେ ତିଆରି କରିବା ପାଇଁ। ଆମେ ଯଦି ଗୋଟେ ଜିନିଷକୁ ହାତରେ ତିଆରି କରିବା, ତାହେଲେ ଆମେ ସେ ଜିନିଷ ବିଷୟରେ ବୁଝିପାରିବା ଏବଂ ତା'ର ଆମର ବୈଜ୍ଞାନିକ ମନୋବୃତ୍ତି ମଧ୍ୟ ବଢ଼ିବ। ତ ତାଙ୍କର ପ୍ରେରଣାରେ ମୁଁ ବହୁତ କିଛି କାର୍ଯ୍ୟ କରିଛି। ଯେତେବେଳେ ମୁଁ ଇଞ୍ଜିନିୟରିଂ ପାଠ ପଢ଼ିଲି, 1987 ମସିହା ବେଳକୁ ଗୋଟେ ଭାରତ ଜନବିଜ୍ଞାନ ଜାଥା ବୋଲି ଗୋଟେ ଅଲ୍ ଇଣ୍ଡିଆ ଲେବୁଲରେ ଗୋଟେ ବିଜ୍ଞାନକୁ ନେଇ ଯାତ୍ରା କରାଯାଇଥିଲା। ସେ ସମୟରୁ ମୁଁ ବିଭିନ୍ନ ଜାଗାରେ ଓଡ଼ିଶାରେ ବୁଲିକରି ବିଜ୍ଞାନ ପ୍ରଚାର କରିବା, ପ୍ରସାର କରିବା କାମ ମଧ୍ୟ କରିଥିଲି। ତାପରେ ମୁଁ ଯେତେବେଳେ ପ୍ଲାନେଟୋରିୟମରେ ଗୋଟେ ଚାକିରିଟେ ବାହାରିଲା, ମୁଁ ସେତେବେଳେ ନିଜ ଇଚ୍ଛାରେ ଆସି ଏଠି ଜଏନ୍ କଲି। ମୁଁ ଏଠି ଜଏନ୍ କରିଛି by choice, not by chance.
ଏଇ ଭିତରେ 35 ବର୍ଷ ବିତିଗଲାଣି। ଲୋକେ କହନ୍ତି କି ଗୋଟେ ଜାଗାରେ ମଣିଷ ରହିବା ବହୁତ କଷ୍ଟ ହେଇଯାଏ, କାରଣ ମାହୋଲ ଅଲଗା ଥାଏ, କେତେବେଳେ ପ୍ରତିକୂଳ ଅନୁକୂଳ ଏଭଳି ପରିସ୍ଥିତି ଥାଏ। ଆପଣ କେମିତି ଖାପ ଖୁଆଇଲେ?
ଦେଖନ୍ତୁ, ପ୍ଲାନେଟୋରିୟମ ଗୋଟେ କମ୍ପ୍ଲିକେଟେଡ୍ ମେସିନ୍ ଥିଲା। ପ୍ରଥମେ 90 ମସିହାରେ ଯେଉଁଟା ଥିଲା, ସେଇଟା ଅପ୍ଟୋ ମେକାନିକାଲ ମେସିନ୍ ଥିଲା। ତାର ବହୁତ ଗୁଡ଼ିଏ ଯନ୍ତ୍ରାଂଶ ରହିଥିଲା। ତ ସେଇ ଯନ୍ତ୍ରାଂଶ ଗୁଡ଼ିକ ବହୁତ ସମୟରେ ଠିକ୍ କରିବାକୁ ପଡ଼େ, ନୂଆ କରିବାକୁ ପଡ଼େ, ଆଉ ସେଇଟାକୁ ଆମେ ଗୋଟେ ଚ୍ୟାଲେଞ୍ଜ ଭଳିଆ ନେଉ। ତେଣୁ ସବୁବେଳେ ନୂଆ ନୂଆ କିଛି କରିବାକୁ ପଡ଼ିଥାଏ। ଆଉ ସବୁଠୁ ବଡ଼ କଥା ହେଲା, ଆମର ବୋଧେ ଭାରତବର୍ଷରେ ପଠାଣି ସାମନ୍ତ ପ୍ଲାନେଟୋରିୟମ ହେଉଛି ଏକମାତ୍ର ପ୍ଲାନେଟୋରିୟମ ଯିଏକି ମେଣ୍ଟେନାନ୍ସରେ ଏଏମ୍ସି ପାଇଁକା ବର୍ଷକୁ 5 ଲକ୍ଷ ଟଙ୍କା ଲେଖାଏଁ କମ୍ପାନୀକି ଦେଇନାହିଁ। ନହେଲେ ଭାରତରେ ଥିବା 20ରୁ ଅଧିକ କମ୍ପାନୀ ଯିଏ ରହିଛନ୍ତି, ସମସ୍ତେ 20ରୁ ଅଧିକ ପ୍ଲାନେଟୋରିୟମ ସମସ୍ତେ ବର୍ଷକୁ 5 ଲକ୍ଷ ଟଙ୍କା ଧରି 20 ବର୍ଷ ପର୍ଯ୍ୟନ୍ତ ଦେଇଛନ୍ତି। ତ ସେଇ ସବୁ କାର୍ଯ୍ୟ କରିକି ନିଜକୁ ଏନଗେଜ୍ ରଖୁଥିଲୁ। ତା ଛଡ଼ା ପ୍ରତ୍ୟେକ ଥର ନୂଆ ନୂଆ ଜିନିଷ ଆସେ, ଗ୍ରହଣ ଆସେ, ପରାଗ ଆସେ, ବୁଧଜନିତ ସୂର୍ଯ୍ୟପରାଗ ଆସେ, ସବୁ ନୂଆ ନୂଆ କଥା ଆମେ ପଢ଼ୁ, ଦେଖୁ। ତେଣୁ ଏଠି ବୋର୍ ହେବାର ସ୍କୋପ୍ ମଧ୍ୟ ବହୁତ କମ୍ ଥାଏ। ଆଉ ସବୁଦିନ ବିଭିନ୍ନ ପ୍ରକାର ଲୋକଙ୍କୁ ଭେଟିବାକୁ ପଡ଼େ, ଶୋ କରିବାକୁ ପଡ଼େ, କେଉଁ ଦିନ ଅଧିକ ଶୋ କରିବାକୁ ପଡ଼େ। ତେଣୁ ସବୁବେଳେ ଚଳଚଞ୍ଚଳ ହେଇକି ଆମକୁ ରହିବାକୁ ପଡ଼ିଥାଏ।
ଅନେକ ଉପଲବ୍ଧି ଥିବ, ଅନେକ କିଛି ଅବସୋସ ବି ରହିଯାଇଥିବ। ଯଦି ଏଇ ଦୁଇଟାକି ଦେଖିବା, କ'ଣ ଉପଲବ୍ଧି ଆଉ କ'ଣ ଅବସୋସ?
ଉପଲବ୍ଧି ତ ଏଇଟା କହିପାରିବେ ଯେ ପ୍ଲାନେଟୋରିୟମ ବର୍ତ୍ତମାନ ଘରେ ଘରେ ପରିଚିତ ହୋଇପାରିଛି। ଆପଣ ଯୁଆଡ଼େ ଗଲେ ଓଡ଼ିଶାରେ କରିପାରିବେ, ପ୍ଲାନେଟୋରିୟମ ବିଷୟରେ ଜାଣିଛନ୍ତି। ଏବଂ ତା ଛଡ଼ା ସରକାର ବର୍ତ୍ତମାନ ଆହୁରି 6-7ଟି ପ୍ଲାନେଟୋରିୟମ ଖୋଲୁଛନ୍ତି। ସେଗୁଡ଼ିକ ନିଶ୍ଚିନ୍ତ ଭାବରେ ଗୋଟେ ବିଜ୍ଞାନର ଆମର ଉପଲବ୍ଧି ବୋଲି ଆମେ କହିପାରିବା। ଆଉ ଏଠି ଲୋକ ସଂଖ୍ୟା ବର୍ତ୍ତମାନ ଯେଉଁଠିକି 20-30 ହଜାର ଲୋକ ପ୍ରଥମ ବର୍ଷକୁ ଆସୁଥିଲେ, ଏବେ ବର୍ତ୍ତମାନ 1,75,000 ଗତ ବର୍ଷ ଆସିଛନ୍ତି ଲୋକ ଦେଖିବା ପାଇଁ। ତେଣୁ ନିଶ୍ଚିନ୍ତ ଏଇଟା ଗୋଟେ ବଡ଼ ଉପଲବ୍ଧି ବୋଲି କହିପାରିବା। ଆଉ ଗଣମାଧ୍ୟମରେ ଯେଭଳି ପ୍ରଚାର ପ୍ରସାର କରାଯାଉଛି ପ୍ଲାନେଟୋରିୟମ, ସେଇଟା ନିଶ୍ଚିନ୍ତ ଭାବରେ ପ୍ଲାନେଟୋରିୟମ ପାଇଁ ଗୋଟେ ଭଲ କଥା। କିନ୍ତୁ ଆହୁରି ଗୋଟେ ବହୁତ କିଛି କରାଯାଇ ପାରିଥାନ୍ତା, ଯେଉଁଟାକି ସରକାରଙ୍କର କିଛି ନୀତି ନିୟମ, କିଛି ବାଧ୍ୟବାଧକତା ଭିତରେ ବହୁତ କଥା ବାକି ମଧ୍ୟ ରହିଯାଇଛି, ଯେଉଁଟାକି ନିଶ୍ଚିନ୍ତ ଭାବରେ ଆଗକୁ ହେବାକୁ ଯାଉଛି ଏବଂ ହେବ ମଧ୍ୟ।
ଆନୁଷ୍ଠାନିକ ଭାବେ ଆପଣ ଅବସର ନେଉଛନ୍ତି, ପ୍ଲାନେଟୋରିୟମ ସହିତ ସେ ସରକାରୀ ସମ୍ପର୍କ ହୁଏତ ଆପଣଙ୍କର ଆଉ ରହିବ ନାହିଁ। ଝୁରିବେ ଏଇ ଜାଗାକୁ, ଏଇ ମାଟିକୁ, ଏଇ ଯନ୍ତ୍ରପାତିକୁ?
ଦେଖନ୍ତୁ, ମୁଁ ସବୁବେଳେ କହି ଆସିଛି ଯେ କେବେ କୌଣସି ଜିନିଷ ପ୍ରତି ଏତେ ଆଟାଚମେଣ୍ଟ ରଖିବା ଉଚିତ ନୁହେଁ। ମୋର ମଧ୍ୟ କାର୍ଯ୍ୟ କରେ, ମୁଁ କାର୍ଯ୍ୟ କରିବାକୁ ଭଲ ପାଏ। ମୁଁ ଦିନ ରାତି ଏତେ କାମ କରେ ଯେ ମୋତେ ନିଜ କଥା ବା ପରିବାର କଥା ଭାବିବାକୁ ମଧ୍ୟ ସମୟ ନଥାଏ। ଏବଂ ୟା ପରେ ମଧ୍ୟ ସେଇ ଅବସ୍ଥା ଜାରି ରହିବ। ଆଗକୁ ଯେତେ ପ୍ରକାର ବିଜ୍ଞାନ ଭିତ୍ତିକ କାର୍ଯ୍ୟ ହେବ ମୁଁ କରିବି। ତା ଛଡ଼ା ମୋର ଅନ୍ୟାନ୍ୟ ବହୁତ ପ୍ରକାର କାର୍ଯ୍ୟ ରହିଛି ଯେଉଁଟାକି ମୁଁ କରେ, ଯେଉଁଟାକି ଆମର ରାଜ୍ୟ ପାଇଁ ହେଉ, ସମାଜ ପାଇଁ ହେଉ, ଉନ୍ନତି ହେଇପାରିବ। ଯେମିତିକି ଆମର ଜାଗମରାରେ ଗୋଟେ ଖଣ୍ଡଗିରି ହାଇସ୍କୁଲ ରହିଛି, ସେ ସ୍କୁଲଟିକୁ ମୁଁ ଆଡପ୍ଟ କରିଛି। ତ ସେଇ ସ୍କୁଲ।
ସ୍କୁଲରେ ବର୍ତ୍ତମାନ ମୁଁ ପ୍ରତ୍ୟେକ ସପ୍ତାହରେ 2-3 ଦିନ ଯିବା ପାଇଁ ମନସ୍ଥ କରିଛି। ତାର ଡେଭଲପମେଣ୍ଟ କଥା ଦେଖିବି। ଆଉ ଦୁଇ ତିନୋଟି ସ୍କୁଲରୁ ସେଭଳି ମଧ୍ୟ ମୋତେ ନିମନ୍ତ୍ରଣ ମିଳିଛି। ତ ନିଶ୍ଚିନ୍ତ ଭାବରେ ନିଜେ ନିଜକୁ ଏନଗେଜ୍ ରଖିବା ପାଇଁ କୌଣସି ଅସୁବିଧା ହେବ ନାହିଁ ବୋଲି ମୁଁ ଭାବୁଛି।
ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯେତେବେଳେ ବି ଗଣମାଧ୍ୟମକୁ କିଛି କହନ୍ତି, ସେଥିରେ ତଥ୍ୟ ଥାଏ, ବିଜ୍ଞାନ ସମ୍ମତ ତଥ୍ୟ ଥାଏ। ଆଉ ସିଏ ସରକାରୀ ଭାବରେ ହୁଏତ ଏଇ ଜାଗାରୁ ଅବସର ନେଉଛନ୍ତି, କିନ୍ତୁ ବିଜ୍ଞାନକୁ ନେଇକି ତାଙ୍କର ଯେଉଁ ଗବେଷଣା ରହିଛି, ବିଜ୍ଞାନକୁ ନେଇକି ଲୋକଙ୍କୁ ଯେଉଁ ସଚେତନ କରୁଛନ୍ତି, ସେ ସଚେତନତା ତାଙ୍କର ଜାରି ରହିବ ବୋଲିକି ସେ ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।